ବିଜେପିର ବାଇକ୍ ରାଲି। ଗତକାଲି କନ୍ଧମାଳ ସାଂସଦୀୟ କ୍ଷେତ୍ରର ବୌଦ୍ଧ ନିର୍ବାଚନ ମଣ୍ଡଳୀରୁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନଙ୍କୁ ରାଜ୍ୟ ବିଜେପି ପକ୍ଷରୁ ଟିକେଟ୍ ଘୋଷଣା କଲା ପରେ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଶ୍ରୀ ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ରାଜ୍ୟ କେନ୍ଦ୍ରୀୟ ନେତୃମଣ୍ଡଳୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଶ୍ରୀ ପ୍ରଧାନ। ଗତ 2014 ନିର୍ବାଚନରେ କଂଗ୍ରେସ ଦଳରୁ, 2019 ନିର୍ବାଚନରେ ବିଜେପି ଦଳରୁ ଏହି ଆସନରୁ ବଡ଼ ଭାଇ ସୁଶାନ୍ତ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଥିଲା। କିନ୍ତୁ ସୁଶାନ୍ତ ପ୍ରଧାନ ମନ୍ତ୍ରୀ ପ୍ରଦୀପ ଅମାତଙ୍କଠାରୁ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନ ପାଇଁ ସୁଶାନ୍ତ ପ୍ରଧାନଙ୍କ ଭାଇଙ୍କୁ ନୂଆ ମୁହଁ ଟିକେଟ୍ ଦେଇଛି ବିଜେପି। ଅପରପକ୍ଷରେ ଉକ୍ତ ନିର୍ବାଚନ ମଣ୍ଡଳୀ ବିଜେଡିରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କୁ ପୁଣି ଥରେ ବିଜେଡି ଦଳିଆ ଟିକେଟ୍ ଦେଇଛି। ଏହା ସତ୍ତ୍ୱେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ପିଇବା ପାଣି, ସ୍ୱାସ୍ଥ୍ୟ ଓ ଶିକ୍ଷା ମୁଖ୍ୟ ସମସ୍ୟା ରହିଛି। ଆଜି ବି ଲୋକଙ୍କ ପାଖକୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ। ତେଣୁ ଏହି ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ହେବ ବୋଲି ସୂଚନା ରହିଛି।
ଦେଖ, ଆମର ବୌଦ୍ଧ ଜିଲ୍ଲାରେ କିଛି ନୂତନ ଜିନିଷ କରିନାହାନ୍ତି 24 ବର୍ଷ ଭିତରେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯାହା ହେଇଛି, ଆମ ଜିଲ୍ଲାରେ ତାହା ହେଇଛି। ଆମ ଜିଲ୍ଲାରେ ଆମର ଯିଏ ନେତୃବୃନ୍ଦ ଅଛନ୍ତି, ବିଶେଷ କରି ମନ୍ତ୍ରୀ ଯିଏ ପାଞ୍ଚ ପାଞ୍ଚ ଥର ବିଧାୟକ, ସେ କୌଣସି ପ୍ରକାର ଦୃଷ୍ଟାନ୍ତିମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିନାହାନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ବିଶେଷ କରି ଆମର ଚିକିତ୍ସାରେ କୌଣସି ପ୍ରକାର ସେମିତି ଡେଭଲପ୍ ହେଇନାହିଁ। ତ ଆମର ତାଙ୍କର ବିଫଳତାକୁ ନେଇକି ଆମେ ଆଗକୁ ଯାଉଛୁ, ଜନସାଧାରଣଙ୍କର ମୌଳିକ ସମସ୍ୟାକୁ ନେଇକି ଯାଉଛୁ। ତାପରେ ଆମେ ମୋଦି ଗ୍ୟାରେଣ୍ଟିର ନେଇକି କାମକୁ ବର୍ତ୍ତମାନ ଲୋକଙ୍କ ପାଖରେ ଗ୍ରାମରେ ଯାଉଛୁ ଚେଷ୍ଟା। ଦେଖନ୍ତୁ, ବିଶେଷ କରି ଯେଉଁ ଆମର ସ୍ଥାନୀୟ ବିଧାୟକ ଅଛି, ମନ୍ତ୍ରୀ, ସେ ପାଞ୍ଚ ପାଞ୍ଚ ଥର ବିଧାୟକ, ସେ କୌଣସି ଆଖି ଦୃଷ୍ଟିଆ କୌଣସି କାମ କରିନାହାନ୍ତି। ଅନ୍ୟ ଜିଲ୍ଲାରେ ଯାହା ନ୍ୟାଚୁରାଲ୍ ଭାବରେ ହେଇଛି, ଟ୍ରେଡ଼ିସନାଲ୍ ୱେରେ ଅନ୍ୟ ଜିଲ୍ଲାରେ ଯାହା ହେଇଛି, ପାର୍କ ଏଠି ବି ହେଇଛି, ଅନ୍ୟଠି ମେଡ଼ିକାଲ ହେଇଛି, ଏଠି ହେଇଛି। ତ ନୂତନ ଭାବରେ କିଛି କରିନାହିଁ। ଏନଗେଜମେଣ୍ଟ ପାଇଁ କୌଣସି ହେଇନାହିଁ, ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାନାହିଁ, କୃଷିଙ୍କ ପାଇଁ କୌଣସି ହେଇନାହିଁ। ତେଣୁ ସରକାରଙ୍କର ବିଫଳତା, ଗୋଟେ ପ୍ରକ୍ସି ସରକାରଙ୍କର ବିଫଳତାକୁ ନେଇକି ଆମେ କାର୍ଯ୍ୟକ୍ରମକୁ 24 ବର୍ଷ ହେଲା ଯେଉଁ ମାନେ ସ୍ଥାଣୁ ସରକାର ଏଠି ଅଛି, ଲୋକ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁ ଆମର ମୁଖ୍ୟ ମୁଦ୍ଦା ହେଉଛି ତାଙ୍କର ଫେଲ୍ୟୁଅରଟା ଆଉ ନରେନ୍ଦ୍ର ମୋଦିଙ୍କ ସଫଳତାଟା।
ଆଜି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଶ୍ରୀ ପ୍ରଧାନ ମାଙ୍କ ନିକଟରେ ଶରଣ ଭିକ୍ଷା ପରେ ଏକ ବିରାଟ ପଟୁଆରର ସହିତ ପୁରୁଣା କଟକଠାରୁ ରାମଗଡ଼ ପର୍ଯ୍ୟନ୍ତ ବାଇକ୍ ରାଲି ଅନୁଷ୍ଠିତ କରିଥିଲେ। ଏଥିରେ ବହୁ ସଂଖ୍ୟକ କର୍ମୀମାନେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।